କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି ସୁବର୍ଣ୍ଣପୁରର ନୂଆଖାଇ। ସୋନପୁର ଗଡ଼ଜାତରେ ଲୋକେ ଆନନ୍ଦ ଉଲ୍ଲାସରେ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇରେ ଖାଲି ଯେ ଅନ୍ନ ବ୍ୟଞ୍ଜନ, ପିଠାପଣା ଆଦି ତିଆରି କରି ଖାଆନ୍ତି ତାହା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗୁ ହୁଏ ନାନାଦି ଭୋଗ। ଆଉ ଏ ଭୋଗ ପାହୁର ଯାତ୍ରାରେ ଯାଇ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗିଥାଏ। ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁର ପରି ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରିଯାଇଛନ୍ତି ନୂଆଖାଇ ପାଇଁ। ରାଜୁଡ଼ା ଅମଳର ଏହି ପାହୁର କିନ୍ତୁ ଆଜି ବି ମଳିନ ପଡ଼ିନାହିଁ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗ ଖଞ୍ଜା କରାଯାଏ। ମା ସମଲେଇଙ୍କ ମନ୍ଦିରରେ ପାହୁର ପ୍ରସ୍ତୁତ ହୋଇ ସମସ୍ତ ଦେବୀଙ୍କ ପାଖରେ ଲାଗି ହେଲା ପରେ ସୋନପୁର ଗଡ଼ଜାତିବାସୀମାନେ ନବାନ୍ନ ଭକ୍ଷଣ କରିଥାନ୍ତି।
ଆଜ୍ଞା, ନୂଆଖାଇ ଜୁହାର, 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 ଜୁହାର। ଆଜ୍ଞା, ବର୍ଷକର ଇଟା ହଉଛେ ଆମର୍ ସବୁଥିରୁ ବଡ଼ ପରବ ପଶ୍ଚିମ ଓଡ଼ିଶା ନୂଆଖାଇ। ସବକର୍ ମନ୍ ଏତେ ଆନନ୍ଦ ଉଲ୍ଲାସରେ ଆଜି ଦିନଟା ଯାଇସି ଯେ ସେଟା ଇଥିଲାଗି ଆମେ କରସୁଁ ଯେ ବର୍ଷ ସାରା ସେମିତିକି ଆନନ୍ଦ ଉଲ୍ଲାସରେ ମନଟା ଯାଉ। ଆର୍ ବଡ଼ମାନଙ୍କୁ ଜୁହାର କରବାଟା ଏଇଟା ଗୋଟେ ପରମ୍ପରା ରହିଯାଇଛେ। ମୁଣ୍ଡିଆଟେ ମାରବାଟା, ଜୁହାର ତ ଅଲଗା କଥାଟେ, ମୁଣ୍ଡିଆଟେ ମାରସନ୍, ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆଟେ ମାରସନ୍ ମା ବହେନ ସଭେ, ଆର୍ ସାନ୍ମାନଙ୍କୁ ଆଶୀର୍ବାଦ କରସନ୍। ଯିଏ ଯେନେ ଥିବେ ଆମର ଭାଇ ବନ୍ଧୁ କୁଟୁମ୍ବ ସଭେ ଘରକେ ଫିରି ଆଇସନ୍, ଆର୍ ସଭେ ମିଳିମିଶିକି ଯେନ୍ ଏକା ସାଙ୍ଗେ ପେଟ ପୁରା।
ଆଜି ନୂଆଖାଇ, ଆଜି ସମସ୍ତେ ପରିବାର ସମସ୍ତେ ମିଶିକିରି ଆମେ ନୂଆ ଖାଇଲୁ ଆଉ ବହୁତ ମଜା ଲାଗଲା, ବହୁତ ଖୁସି ଲାଗଲା। କିନ୍ତୁ ଗୋଟେ ଜିନିଷ ରହୁଛେ ଯେ କୋଭିଡ଼ ଭିତରେ ବି ଆମେ ସମସ୍ତେ ନୂଆ ଖାଇଛୁଁ, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଚାଷୀର ମନରେ ଯେନ୍ ଖୁସି ରହବା କଥା ସେ ଖୁସି ଟିକେ କମିଯାଇଛି, ଯେହେତୁ ବର୍ଷା ଏଥର ବିଲକୁଲ କମ୍ ହେଇଛେ, ବହୁତ କମ୍ ହେଇଛେ ସାରା ଓଡ଼ିଶାରେ ଯଦି କୁହାଯିବା, ଏବଂ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ। ତ ତଥାପି ବି ଏତ୍କି ଅସୁବିଧା ଭିତରେ ଥାଇକିରି ବି ସମସ୍ତେ ନୂଆ ଖାଇଛନ୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେ ଏବଂ ସମସ୍ତଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ।
ଶହ ଶହ ବର୍ଷ ହେଲା ଏହି ପାହୁର ଯାତ୍ରା ବଡ଼ ଜାକଜକମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ନିର୍ଦ୍ଦିଷ୍ଟ ରୀତିନୀତିରେ ପାଳିତ ହୋଇଛି। ପାହୁରରେ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ପାଇଁ ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ଆଦିର ବ୍ୟବସ୍ଥା କରାଯାଇଛି ରାଜୁଡ଼ା ଅମଳରୁ। ପ୍ରତିବର୍ଷ ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟ ବଜାଇ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଅଷ୍ଟଚଣ୍ଡୀ ଓ ହନୁମାନଙ୍କୁ ଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ କେବଳ ସେବାୟତମାନଙ୍କ ଦ୍ୱାରା ଏହି ପାହୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ହୋଇ ଲାଗିବା ପରେ ସୋନପୁର ଗଡ଼ଜାତବାସୀ ତଥା ବୌଦ୍ଧର ପଞ୍ଚରା ଅଞ୍ଚଳର ଲୋକ ନବାନ୍ନ ଗ୍ରହଣ କରିଛନ୍ତି। ସାରା ପରିବାର ଏକାଠି ହୋଇ ନୂଆ ଖାଇ ସାରିବା ପରେ ଜୁହାର ଭେଟ ହୋଇଥାଏ। ନୂଆଖାଇ ପରି ଏକ କୃଷିଭିତ୍ତିକ ପର୍ବରେ ମଣିଷର ସାମାଜିକ ଓ ସାଂସ୍କୃତିକ ଭାବଧାରାରେ ଦେବାଦେବୀ ବି ବାନ୍ଧି ହୋଇ ରହିଛନ୍ତି ପାହୁଳ ଭଳି ପରମ୍ପରାରେ।
ଆଜି ଆମେ ନୂଆ ଖାଇଲୁ, ବହୁତ ଦିନ ଧରି ବର୍ଷ ଯାକ ଧରି ଅପେକ୍ଷା କରୁଛୁ ନୂଆଖାଇ ଦିନକେ, କାରଣ ନୂଆଖାଇ ଦିନର ସବୁ ବନ୍ଧୁବାନ୍ଧବ ଭାଇ ବନ୍ଧୁମାନେ ଆସିକିରି ରହେସନ୍, ଗୋଟେ ଆନନ୍ଦ ଉତ୍ସବର ରହିସି। ଏବଂ ଆମେ ବିଭିନ୍ନ ଜାତି ଅନୁସାରେ ବିଭିନ୍ନ ପତ୍ରରେ ମଧ୍ୟ ନୂଆ ଖାଇସୁଁ, ନୂଆ ହାଣ୍ଡିରେ ଆମେ ରନ୍ଧାବଢ଼ା କରସୁଁ। ସେ ନୂଆ ହାଣ୍ଡି ନୂଆ ପତ୍ରର ଗୋଟେ ସାଂସ୍କୃତିକ ଧାରା ରହିବା ସାଙ୍ଗେ ସାଙ୍ଗେ ତାର ଗୋଟେ ଔଷଧୀୟ କଥା ମଧ୍ୟ ଅଛି। ବିଭିନ୍ନ ପତ୍ରର ଔଷଧୀୟ ଦ୍ରବ୍ୟଗୁଣ ଅଛି। ଗରମ ଜିନିଷ ସେ ପତ୍ରରେ ଦେଲେ ଯେଉଁ ବାସ୍ନାଟା, ଯେନ୍ ଏରୋମାଟା ହେଉଛି, ସେଥିରେ ଆମର ଶରୀରକେ ନିହାତି ଭାବରେ କାମ ଦେବ। ଏବଂ ମାଟି ହାଣ୍ଡିର ଗୋଟେ ତ ପବିତ୍ର ବୋଲି ଭାବୁଛୁଁ, ଏବଂ ତାର ହାଇଜେନିକାଲି ଦୃଷ୍ଟି ଯଦି ଦେଖ୍ମା, ମାଟି ହାଣ୍ଡିର ଜିନିଷ ନିହାତି ଭାବରେ ଅଧିକ ସୁସ୍ୱାଦୁ ଲାଗ୍ବା ସାଙ୍ଗେ ସାଙ୍ଗେ ତା ଦ୍ରବ୍ୟଗୁଣ ସୁରକ୍ଷିତ ହେଉଛି। ତେଣୁ ଆଜି ସମସ୍ତେ ମିଳିମିଶିକି ଆମେ ନୂଆ ଖାଇଲୁ। ତାପରେ ଆମର ଗୁରୁଜନମାନଙ୍କୁ, ବଡ଼ମାନଙ୍କୁ ଆମେ ଆମର ସଭକ୍ତି ପ୍ରଣାମ ଜଣାନୁ, ସାନମାନଙ୍କୁ ଆଶୀର୍ବାଦ ଦେଲୁ।
Bureau report, Brushti news. Bureau report, Brushti news.